ନ୍ୟୁଜ୍ ବା OTV ହେଡ଼ଲାଇନ୍ସରେ ଆସିବ କ'ଣ କହନି?
ପିଠା ଖଡ଼ିକା ମାରିଲେ ସାନ ଭଉଣୀ ବଡ଼ ଭଉଣୀ।
ନା, ଏଇଟା ଜାଲି।
ଭାତ।
ଭାତ।
ଏ ନାଁଟା
ଭାତ। ଲୋ, ପଡ଼ିଗଲି, ପଡ଼ି। ତୁ ମାନେ ମାରିଦେବି ଜାଣିଛୁ ନା?
मैंने इसलिए फोन की थी कि
ତୁ ଦାନ୍ତ ଚଢ଼େଇ ଦେବି ଦିଥର, ଅଭଦ୍ର କୋଉଠିକାର।
କେହି ନୁହେଁ କାହାର, ମିଛ ମାୟା ସଂସାର।
ହଁ, ତୁ ଘରୁ ବାହାର। ଏଠି ଅନ୍ନ
ଘର କ'ଣ ତୋର?
ଏ ଘର ନା ତୋର ନା ମୋର, ଏ ଘର ହେଲା ଭଡ଼ା ଘରର ନା ମାଲିକର। ଏଇ ଚାଲ ଏଠୁ।
Who are you, nonsense? ଯା ବେଟୁ। ବେ, ତୁ କରୁଥିଲୁ କ'ଣ? ଫୋନ କରୁଛି ନା?
ଫୋନ୍ କରୁଛି, ଗୋଟେ କାମ କରୁଛି ନା।
ହଁ।
ତୁ ଭଦ୍ର ହେଇକି ଜମା କଥାବାର୍ତ୍ତା କରନି, ମୁଁ ଭିଡ଼ିଓ ଅନ୍ କରିଛି ବୋଲି।
ହଉ, ଏଭଳିଆ ଗୋଟେ କଥା, ମୁଁ ଗୋଟେ କଥା କହୁଛି। ଆଜି ତୁ ନାନୀ ଅପମାନ କରୁଛୁ, କାଲି ନାନୀ ରାଷ୍ଟ୍ରପତି ହେଇଯିବ, ଜାଣିପାରୁଛୁ ନା? କେତେବେଳେ କାହାର କ'ଣ ଭାଗ୍ୟ ଚେଞ୍ଜ ହଉଛି।
ରାଷ୍ଟ୍ରପତି? ଏଇ ସାର୍, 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 ନା ଦିଦି, ଦିଦି, ଦିଦି।
ହଁ, ତ ବାଇଆକୁ ମାନେ ବାୟା ମୋ ପାଖରେ ତୋର କାମ ପଡି, ଜାଣିପାରୁଛୁ ନା? ନାନୀ ଡାକୁଛି, ଶୁଣୁନୁ।
ରାଷ୍ଟ୍ରପତି।
ସିରିୟସଲି ମୁଁ ତତେ କହୁଛି, ନାନୀ ଯଦି ରାଷ୍ଟ୍ରପତି ହେଇଯିବ, ତୁ କ'ଣ ନିଜକୁ
ମୁଁ ଫୋନ୍ ବନ୍ଦ କରିଦେଉଛି।
ବାଇଟ୍ ନିଜକୁ ନଉଛନ୍ତି।
ଆଚ୍ଛା, ହଁ।
ପଚାରିବେ।
ହଁ, କ'ଣ ପଚାରିବୁ?
ପଚାରୁଛି କି ଆଜ୍ଞା, ଆପଣଙ୍କର ଭଉଣୀ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି, ତେଣୁ ଆପଣ ଏଇ ବିଷୟରେ କ'ଣ ଆପଣଙ୍କର ପ୍ରତିକ୍ରିୟା ରଖିବେ, କୁହନ୍ତୁ ଟିକେ।
ମୋ ପ୍ରତିକ୍ରିୟା ହେଲା କି ଦେଶ ବର୍ତ୍ତମାନ ସଙ୍କଟରେ।
ଆପଣଙ୍କୁ କେମିତି ଫିଲ୍ ହେଉଛି? ଛୋଟବେଳେ ଆପଣ ଦି ଜଣ ସାଙ୍ଗରେ ପଢିଛନ୍ତି, ଆଉ କେମିତି କ'ଣ ଆପଣ ମାନେ ସେଇ ବିଷୟରେ ଆମକୁ ଅବଗତ ଟିକେ କରାଇବେ?
କ'ଣ କହୁଛି? ମୁଁ କହିବି ଛୋଟବେଳେ ଭାତ ଦାଲୁଏ ଦାଲୁଏ ଖାଉଥିଲା, ମୁଠେ ଭାତ ଯଦି ସର୍ଟ ହେଇଯାଉଥିଲା, ମାନେ ଏମିତି ଖୁମ କାଢ଼ିକି ବସିଲା, ମା କୁଟିବା ଯାଏ।
No, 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 no.
ଆଉ ନା, ହଁ, ଛୋଟବେଳେ ପ୍ରତିକ୍ରିୟା ପା ପ୍ରତିକ୍ରିୟା ହଉଛି, ମୁଁ କହିବି ଛୋଟବେଳେ ମୋର ତା ସହିତ ବହୁତ ଭଲରେ କଟିଛି, ମାରିକି ତାକୁ ଛେଳି କରିଦେଉଥିଲି ଆମେ। ହଁ, ଆଉ କ'ଣ ହଉଛି? ସବୁବେଳେ ତା ମୁହଁରୁ କ'ଣ ବାହାରୁଥିଲା ନାନୀ? ବଥ ବାହାରୁଥିଲା। ଆମ୍ବ ଖାଇକି ମୁହଁରୁ ବଥ ବାହାରୁଥିଲା ଚାରିଆଡ଼େ।
ହଁ, ଆଉ
ଏ ହେ ରଖ, ତୁ ରଖ, ଇରିଟେଟ୍ କରିଦେଲୁ ମୋତେ ସିରିୟସଲି। ମୁଁ ଏଇଟା ପିଟି ଦେଇଥାନ୍ତି।
ଯା ଏଠୁ ଯା।
ନାନୀ, ନାନୀ, କ'ଣ ଖାଇବ ଆଜି? କ'ଣ ଖାଇବ ଆଜି? କ'ଣ ଇଚ୍ଛା ଅଛି କହୁନ, କ'ଣ ବନେଇବି?
କିଛି ଇଚ୍ଛା ହଉନି। କଫି ପିଇବା।
ମୁଁ ଯଦି ପଚାରିଦେନି, ମୁହଁଟା ଖୋଲିକି କହିଦେଲି, ତ ମୁହଁ ଟିକେ ଲଜ୍ଜା। ମୁଁ ରିଲ୍ସ ଗୁଡ଼ା ଦେଖୁଛି, ସବୁବେଳେ ପଚାରୁଛନ୍ତି ଆସିକି, ଧନ କ'ଣ ଖାଇବ? ନା, ମୁଁ ସେଇ ହିସାବରେ, ଶୁଣ, ସେଇ ହିସାବରେ ମୁଁ ଟିକେ ପଚାରିଲି, ଦେଖିବା, ନାନୀ କ'ଣ ଖାଇବ ଆଜି? ତୁ ଯେମିତି କହିଦେଲୁ ଟିକେ କଫି ପିଇବ, ମୁହଁ ନ ଟିକେ ଲଜ୍ଜା ନାହିଁ ନା? କହିବା ପୂର୍ବରୁ ଥରେ ଭାବିଲୁ ନା?
ରହ ଝିଅ ଟିକେ।
ଯିଏ ଜୀବନରେ ଶୋଇବା ଛଡ଼ା ଆଉ କିଛି ଭାବି
କଥା କରନା ହେଲା, ଶୋଇବା ଛଡ଼ା ମୁଁ କଣ ପାଇଁ?
କାଲି ତୁ କ'ଣ କହିଲୁ?
ନା, ମୁଁ କଣ ପାଇଁ- ର, ର, ର।
ଶୁଣୁ, ମୁଁ ଏଇଟା ଭିଡ଼ିଓ କରିବା ପାଇଁ ଚାହୁଁନି ଆମର ଝଗଡ଼ା।
ଏଇଠୁ ତୁ ଯାନି ଏଠୁ।
ମୁଁ ଭିଡ଼ିଓଟା କରିଥିଲି ତୋର ସେ ରିଆକ୍ସନ୍ ନେବା ପାଇଁ, ମୁଁ ତୋତେ ପଚାରିଥାନ୍ତି, ନାନୀ କ'ଣ ଖାଇବ?
ତୁ ଯା ଏଠୁ, ଅଭଦ୍ରଟା। ମୁଣ୍ଡଟା ବିନ୍ଧୁଛି, ଭଲ ଲାଗୁନି। ଚଷମା ଭାଙ୍ଗିବ।
ଯା, ତୋ ଚଷମା ନେଇକି ଯା। ମୁଁ ଆଉ ଚଷମା ଦେଖିନି, ମୋତେ ଏଠି ଚଷମା ଦେଖିଲି। ଚାଲ।
ଏ ତୋର ମନେ ଅଛି ନା, ବାପାଙ୍କର ଗୋଟେ ଚଷମା ଥିଲା, ପୁରା କେତେ ମୋଟା କାଚର? ଆଗରୁ ପୁରା ଆମେ ସ୍କୁଲ ବେଳେ ପଢ଼ିଲା ବେଳେ ବାପା ଗୋଟେ ଚଷମା ପିନ୍ଧନ୍ତି।
ହଁ, ଚାଲ ଯିବା ଆମେ ଖାଇବା। ସେଟା ଇଏ ମୋଟା ଲେନ୍ସଟା ବା।
ପୁରା ବହୁତ ମୋଟା ଲେନ୍ସ ନା ବାପାଙ୍କର।
ନିଦ ଲାଗୁଛି ମୋତେ। पहला नशा, पहला खुमार, नया प्यार है। ମୋ ତଣ୍ଟି ଅଧା ଅଧା ଖୋଲୁଛି, ମୁଁ କ'ଣ କରିବି? नया इंतजार, मेरा दिल बेखबर। ଆ ଜଲ୍ଦି ବାହାରିକି ଆ, ଯିବା, ଜଲ୍ଦି ଆସେ, ଦାନ୍ତ ଲଗେଇଦେବି। ଛତା କାଇଁ? ଛତା ବା ତତେ ଦେଇଥିଲି। ତୁ ନିହାତି ଗୋଟେ ଇଏ ଛୁଆଟେ, ବୁଝିଲି ନା? ସେଇ ବର୍ଷା, ସେଇ ଛତା, ମନେ ପଡ଼େ, ମନେ ପଡ଼େ। ଏ ଭାଇ, ଲୋକ ଦେଖି ଡରିଯିବେ, ଟାଉନରେ ନୂଆ ବ୍ଲଗର କିଏ ବାହାରିଲାଣି। ଏଇଟା ମୋତେ ଯେତେ ଡେଲି ତ ସକାଳୁ ମାନେ ରୁମ୍ରୁ ବାହାରିଲେ ଏଇଟା ଦେଖିବି।
କିନ୍ତୁ ମୋତେ ଭଲ ଲାଗେ ଏଇଟା। ଏଠି ଫଟୋ ବହୁତ ବଢ଼ିଆ ଆସେ। ଗୋଟେ ଥର ବାୟାର ମୋର ଆସିକି ଉଠିଥିଲୁ। ଲାଷ୍ଟକୁ ହାଟରେ ହିଁ ଆସିକି ପହଞ୍ଚିଲୁ। ଏଇଠୁ ହିଁ ଖାଇକି ଯିବାର ଅଛି। ହେଇ। ହଉ, ତୁ ବସ୍ ତାହେଲେ, ମୁଁ ଖାଉଛି। ଖାଇବି।
ନେ ତୁ।
ସେଇଠି ପଳେଇ ଆସୁନୁ। ଫୋନଟା ରଖିଦେ, ସାଙ୍ଗରେ ଖାଇବି।
ଆଜି ପୁରା ଇଭିନିଂ ୱାକ୍ ହେଇଗଲା।
ହଁ।
ମାନେ ଆଜି ପୁରା ଇଭିନିଂ ୱାକ୍ ହେଇଗଲା।
ଯାଇଥିଲୁ ନା, ଖାଇକି ଆସିଛନ୍ତି, ଆଉ କ'ଣ ଖାଇଥାନ୍ତେ?
ଆରେ, ଖାଇବା କଥା କହୁନି, ମାନେ କହୁଛି ଆମେ ତ ସେପଟେ ଯାଇପାରିଲିନି ନା।
ମାନେ ଆମେ ଯାଇଥିଲୁ ଗୋଟେ ପଟେ, କିନ୍ତୁ ସେପଟେ ବନ୍ଦ ଥିଲା, ପୁଣି ହାଟକୁ ଗଲୁ।
ବନ୍ଦ ଥିଲା, ଆମେ ଆଉ ଗଲେ ପୁଣି ଅଟୋରେ କିଏ ଯିବ? ପୁଣି ଆମେ ଟିକେ ପଳେଇ ଆସିଲେ ଆଉ।
ହାଟକୁ ଗଲୁ। ନାନୀ ସହିତ ଯାଇଥିଲି ହାଟକୁ। ନାନୀ କ'ଣ ହାଟକୁ? ଖୋଲ ଖୋଲ।
ଏବେ କଫି ଫେଣ୍ଟା ଚାଲିଛି।
ଆରମ୍ଭ ହେଲା।
ଆରମ୍ଭ ହେଲା ଏବେ କଫି ଫେଣ୍ଟା।
ଫେଣ୍ଟା ଫେଣ୍ଟି ପ୍ରୋସେସ୍ ଏତିକି ହେଇଛି, ଏତିକି ବାଟ ହବ।
ମୋ ବାପାଙ୍କର ସାନ ଝିଅ ବସିକି କଫି ଫେଣ୍ଟୁଛି ଏବେ।
ମୋ ମାର ସ୍ୱାମୀର ସାନ ଝିଅ କହୁନୁ, ମୋ ଭାଇର ସାନ ଭଉଣୀ କହୁନୁ। ଏଠି ତୋତେ ବ୍ଲଡ ରିଲେସନ ପଚାରୁଛନ୍ତି।
ତାକୁ କେତେ ଟାଇମ୍ ଫେଣ୍ଟିବୁ ବେ? କେତେ ଟାଇମ୍ ଫେଣ୍ଟିବୁ?
ହେଇଯିବ ଆଉ।
A few moments later.
ଏବେ ଆମର କଫି ଫେଣ୍ଟା ଚାଲିଛି। ବହୁ ପରିଶ୍ରମ କରିକି ପିଲାଟା କଫି ଫେଣ୍ଟୁଛି।
ଦେଖ ଦେଖ ଦେଖ।
ହଁ, ଯେତେ ଇଏ କରିବୁ, ତାର ଯୋଉ ଇଏଟା ବାହାରିବ ନା, ଫେଣଟା ଭଲସେ ବାହାରିବ।
2 hours later. 2,000 years later.
ସଇଲା କି ନାହିଁ? ସେତିକି ବେଳୁ କଫି ଫେଣ୍ଟୁଛୁ, ପିଇବି ନା ଏଠି କ'ଣ ସରିଲା?
ମାଲୋ, ମୋ ହାତ ଟିକେ ଆଜି ଘଷି ଦବୁ।
ହଁ, ତୁ ଯେହେତୁ ମୋତେ କଫି କରିକି ଦେଇଛୁ, ମୁଁ ତ ହାତ ଘଷିଦେବି ନା।
ଦେଖ, ଦେଖ, ଦେଖ।
ମୁଁ ଯେ ତୋତେ ସକାଳୁ ଆଜି ରୋଷେଇ କରିକି ଦେଲି।
ନା, ନା, ସରିଲା, ହଁ, ସରିଲା। ଏବେ ଫେଣ୍ଟା ଫେଣ୍ଟି ସରିଲା, ଏବେ ମିକ୍ସ କରିବା। ତୁ ଏଇଟାରେ ପିଇବୁ, ମୁଁ ମୋ ଜାରରେ ପିଇବି ଯୋଉ
ଯୋଉଟାରେ ପିଇଲେ ଚଳିବ।
ମୁଁ ମୋର ଜୁସ୍ ମଗରେ ପିଇଦେବି, ତୋତେ ଏଇଟାରେ ଦେଇଦେଉଛି।
ଓକେ, ଆଇସ୍କ୍ରିମ୍ ଆଡ଼୍ ହେଉଛି।
ଆଉ ଏଇଟା ଯୋଉ ବଳା ଚାଟିବୁ ନା?
ହଁ, ଚାଟିଦେବି, ଅସୁବିଧା କ'ଣ?
ହଁ, ଖାଆନ୍ତି ତ ସମସ୍ତେ ସେମିତି। କ'ଣ ଏଇଟା ସମସ୍ତେ ଏମିତି ଖାଆନ୍ତି। ମାନେ ଏତିକି ଆଇସ୍କ୍ରିମ୍ କ'ଣ ନଷ୍ଟ କରିବି?
ହଁ, ନା, ଜମା ନୁହଁ।
इतनी अमीर हो गई हूँ मैं।
ଜମା ନୁହଁ। ଇଏ କାଙ୍ଗାଳ କେମିତି ତାର ଚାଟିକି ଖାଉଛି ଦେଖନ୍ତୁ। ହଁ, ମୁଁ ତ ଏମିତି ଖାଏ।
ନେ।
ଓକେ। ଓକେ, କିଛି ନାହିଁ।
ହଉ।
ପୁରା ଟେଷ୍ଟି।
ସତରେ ଖାଇ କହୁଛୁ ନା ଏମିତି କହୁଛୁ ମିଛ?
ବହୁତ ଟେଷ୍ଟି ହେଇଛି, ମସ୍ତ।
ହଉ। ମାନେ ଭୁବନେଶ୍ୱର ପ୍ରାଇସ୍ ହିସାବରେ ମୁଁ କହୁଛି, ମୁଁ ଯଦି ଏଇଟା ମାନେ ଏମିତିଆ କରିକି ବନେଇବି ଏଇଠି, ମୁଁ ତ ଗୋଟେ ଗୋଟେ କପ୍କୁ, ଗୋଟେ ଗୋଟେ ଗ୍ଲାସ୍କୁ ନେବି
100ରୁ ଅତି କମ୍ରେ।
ନାଇଁ, 100 ଟଙ୍କା ନେବିନି, କମ୍ ନେବି ମୁଁ। 80-90 ରୁପିଜ୍ରେ ଦେବି, କିନ୍ତୁ ପୁରା କ୍ୱାଲିଟି ଜିନିଷ।
ମୋ ହିସାବରେ ତ 100 ଟଙ୍କା ଦେଲେ ବି କିଛି ଖରାପ ନାହିଁ, ବହୁତ ଟେଷ୍ଟି ହେଇଛି।
ବହୁତ ଟେଷ୍ଟି।
କ୍ୱାଲିଟି ବି। ଆମେ ଅଧ ଲିଟର କ୍ଷୀରରେ କରୁଛନ୍ତି ନା?
ପୁରା ହାଫ୍।
ହାଫ୍ ଲିଟର କ୍ଷୀରରେ 2 ଜଣ। Yummy yummy.
ହଁ, ଜଲ୍ଦି ପିଇ। ଆଜି ଖାଇବା, ରାତିର ଖାଇବା ବନେଇବାନି କି? ଚલો, ଆଜି ପାଇଁ ଭିଡ଼ିଓ ଏତିକି। ଟାଟା।